ଦରକାର।
ପାଖରେ ତୁ, ସେ ପାଖରେ ମୁଁ। ଆରେ ଆ।
ୟାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ବଞ୍ଚି ପାରୁଛି ନା ମରି ପାରୁଛି, ହସି ପାରୁଛି ନା କାନ୍ଦି ପାରୁଛି? ଆଉ ୟାର ଭୁଲ ହେଲା ଇଏ ଏବେ ଯାଇ ଏ ଘରୁ ନ ଯାଇ ରହିଛି କାହିଁକି? ଏ ଶୁଣ, ମୁଁ ଆସିବା ଆଗରୁ ତୁ ଯେମିତି ଏ ଘରୁ ଚାଲି ଯାଇଥାଉ, ନହେଲେ ଘରୁ ଶବ ଉଠିବ, ଶବ। ସେଇଟା ତୋର ନହେଲେ ମୋର।
ମୁଁ ଆସୁଛି ବାପା, ଆସୁଛି। ମୁଁ ଗଲାବେଳେ କେବଳ ଏତିକି କହିବି, ତମେ ଆଉ ବାହାରକୁ କାମ କରିବାକୁ ଯିବନି। ମାସକୁ ମାସ ମୁଁ ତମ ପାଖକୁ ଟଙ୍କା ପଠେଇଦେବି, ସେଇ ଟଙ୍କାରେ ତମେ ଆରାମରେ ଖାଇବ ଆଉ ନିଜ ଦେହର ଯତ୍ନ ତମେ ନିଜେ ନବ, ନିଜେ ନବ।
କୁଆଡ଼େ ଯିବି ରେ ମା, ତୁ ତ ନଥିବୁ। କିଏ ଆସି ବାହାରୁ କହିବ, ବାପା ତମ ଦେହ ଭଲ ନାହିଁ କି, ତମ ମୁଣ୍ଡ ବିନ୍ଧୁଛି କି, ତମ ଗୋଡ଼ ମୋଡ଼ି ଦେବି କି?
ଗୋଟେ କଥା ଜାଣିଛନ୍ତି ନା ବାପା, ତମ ପୁଅ ନା ବହୁତ ଭଲ। କଥା କରିକି ତାଙ୍କ ଚାକିରିଟା ଚାଲିଯାଇଛି ତ ସେଇଥିପାଇଁ ତାଙ୍କ ମୁଣ୍ଡଟା ଟିକେ ଖରାପ ହେଇଯାଇଛି। ତମେ ଦେଖିବ ବାପା, ତାଙ୍କ ଚାକିରିଟା ଫେରି ଆସିଲା ପରେ ସେ ପୁଣି ଭଲ ମଣିଷ ହେଇଯିବେ।
ତୁ କୋଉ ଧାତୁରେ ତିଆରି ରେ ମା, ଏତେ ପରେ ବି ସ୍ୱପ୍ନ ଦେଖୁଛୁ?
ତମେ ପରା ମତେ ଶିଖେଇଛ ବାପା, ପାଦ ଝୁଣ୍ଟି ଗଲେ ବାଟ ସରେନି କି ପାଦ ଥକି ଗଲେ ବାଟ ସରେନି। ବାଟଟା ସେଇଠି ସରିଯାଏ ଯୋଉଠି ବାଟ ଏଇଟା ଥକିଗଲା ପରେ ଆଗକୁ ଆଉ ଚାଲିବାକୁ ଚେଷ୍ଟା କରେନି, ସେ ସେଇଠି ହିଁ ହାରିଯାଏ। କିନ୍ତୁ ମୁଁ ହାରିବିନି ବାପା, ଜମା ବି ହାରିବିନି। ମୋ ଜୀବନରେ ଶେଷ ନିଶ୍ୱାସ ଚାଲୁଥିବା ଯାଏ ମୁଁ ଚେଷ୍ଟା କରିବି, ଆଉ ଚେଷ୍ଟା କରି ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ଯାଇ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି ମୁଁ।
ମାରେ, ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି। ବଦଳିଯିବ ହସର ଫଗୁଣ ଜାଳି ଲୁହର ଫଗୁଣ ଦିନେ ଦିନେ ବଦଳିଯିବ।
ବାପା, ଯୋଉଠି ବିନା ଲୁହରେ ପିଆଜଟେ ବି କାଟେନି, ସେଠି ମୋ ପରି ଗୋଟେ ହତଭାଗିନୀର ଜୀବନଟା କେମିତି କଟିବ ବାପା? ତୁମେ ଖାଲି ମତେ ଟିକେ ଆଶୀର୍ବାଦ ଦିଅ, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ମରି ନଯାଏ। କାନ୍ଦୁନି ବାପା, କଥା କଣ କି ଆଖିର ଲୁହ ଗୁଡାକ ଜମା ଭଲ ମାନୁନାହାନ୍ତି, ସେ ଉଛୁଳି ଆପେ ଆପେ ବାହାରକୁ ଚାଲି ଆସୁଛନ୍ତି। ମୁଁ ତମ କଥା ଅନେଇ ବାପା, ଲୁହକୁ ନା ମୁଁ ପଥର କରିଦେବି, ଆଖିରୁ ଆଉ ଲୁହକୁ କେବେ ବି ଗଡ଼ିବାକୁ ଦେବିନି। କାହିଁକି ନା ଗରିବ ମଣିଷର ସାହା ଭରସା ହଉଛି ଲୁହ। ଲୁହ ଗୁଡାକ ଆଖିରୁ ଗଡ଼ି ପଡ଼ିଲେ ସେ ମଣିଷଟା ଅସହାୟ ହେଇଯିବ। ମୁଁ ଜମା କାନ୍ଦିବିନି ବାପା, ଜମା ବି କାନ୍ଦିବିନି, କାହିଁକି ନା କାନ୍ଦିଲେ ପରା ଲୁହ ସରିଯିବ।
ଜୀବନ ବାଟର ତୋ ଛକି ମନରେ କିଏ ଏଠି ଜିତେ, କିଏ ପୁଣି ହାରେ।
ଗଲେ ସପନ ଚିହ୍ନ ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦବ? କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
Doctor, doctor.
singer, Singer.
ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମୋ ପୁଅ ସିଙ୍ଗର ହବ। ତୁ କିଏ?
କଣ ତୋ କଥାରେ?
ତୋ କଥାରେ, ତୋ କଥାରେ। ମୁଁ କହୁଛି ମୋ ପୁଅ ସିଙ୍ଗର ହବ, ସେ ଗୀତ ଗାଇବ, ଆମେ ରିଲ୍ସ କରିବୁ, ଆମର ଫଲୋଅର୍ସ ବଢିବେ।
ଆଉ କଣ ତୋ କଥାରେ? ହଁ, ଆଉ ଫଲୋଅର୍ସ ବଢ଼ାନି ମ।
କାଇଁ ମ?
ଆମ କଳାକାରଙ୍କର କଳା କେଳଙ୍କାରୀ ମତେ ବେଶ ଭଲ ଭାବରେ ଜଣା।
ହଁ, ଆହା, ହଁ,
ହେଇ ଏ ଯୋଉ କିଛି ଦିନ ତଳେ ନିଶା ମରଣ ସାହୁ ଭାଉଜ, ଛି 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 ଛି।
ତୋ ମୁହଁକୁ ଲାଜ ନାହିଁ, ତୁ ଖାଲି ସେଇମାନଙ୍କୁ ଦେଖୁଛୁ। ଛି, ଶୁଣୁ, ସବୁ କଳାକାର ମାନେ ସମାନ ନୁହନ୍ତି।
ଆଉ
ତା ସହିତ ତମ ଡକ୍ଟର ଗୁଡାକ ଭଲ କି?
କାହିଁ ଡକ୍ଟର କଣ କଲେ?
ତମେ ପରା ଡେଡ୍ ବଡିକୁ ଭେଣ୍ଟିଲେଟରରେ ରଖିଦେଇ ଟଙ୍କା ମାଗ, ଟଙ୍କା ନ ଦେଲା ପର୍ଯ୍ୟନ୍ତ ତମେ ଡେଡ୍ ବଡିକୁ ଭେଣ୍ଟିଲେଟରରୁ ଛାଡ଼ନି।
ହୁଁ ହୁଁ
କହିଲେ କେମେ ଡାକ୍ତର।
ଏ ସବୁ କଥା କଣ ଗୋଟା ଜାଗା ଠିଆ ହେଇ କହିଦଉଛୁ ବେ? ଜାଣିଛୁ ନା ମତେ?
କଣ?
ଏଇ ସବୁ ଡକ୍ଟର ସେମିତି ନୁହନ୍ତି। ମୁଁ ମେଡିକାଲ କଲେଜରୁ କେବେ ଦେଖିଛୁ? ମୋ ନାଁରେ କିଛି କମ୍ପ୍ଲେନ୍ ଶୁଣିଛୁ?
ହଁ, ମୁଁ ବି ତତେ ଠିକ ସେଇ କଥା କହିବାକୁ ଚାହୁଁଛି।
କଣ କହୁଛୁ ଭାଇ?
ସବୁ କଳାକାର ମାନେ ବି ସମାନ ନୁହନ୍ତି। ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
ମୁଁ କହୁଛି ମୋ ଡକ୍ଟର ହବ।
ସିଙ୍ଗର ହବେ, ସିଙ୍ଗର ବେ।
ଡକ୍ଟର।
ଓହୋ, ଏଠି କଣ ଚାଲିଛି?
ସାନାଇ, ସାନାଇ, କହିଲୁ କହିଲୁ, ମୋ ପୁଅ କଣ ହବ?
ହ୍ୱାଟ? ତୋ ପୁଅ?
ହଁ
ତାମାନେ ତୁ? ଓ ମାଇ ଗଡ୍!
ଆରେ ତୋ ପୁଅ, ହଁ, ଏ ତୁ ୟା ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ। ଆରେ ଗୋଟେ ଭାଇ ଡକ୍ଟର, ଗୋଟେ ଭାଇ ଇଞ୍ଜିନିୟର, ତାଙ୍କର ମାନ ସମ୍ମାନ ତ ଧୂଳିସାତ କରିଦେଲୁ।
ମାମୁଁ, ମାମୁଁ, ମୁଁ କଣ କଲି?
ଆରେ ମା, ତତେ ଇଏ କଥା ଯଦି ଜାଣିବ ତତେ କିଏ ବାହା ମନା କହିଲୁ?
ହେ ଭଗବାନ, ଏସବୁ କଣ ଶୁଣିବାକୁ ମିଳିଲା? ଓ ଗୀତା, ଏସବୁ କଣ ଚାଲିଛି?
ଏ ତ ମୁଣ୍ଡ ଗଣ୍ଡି ଚାଲିଛି, ତ ମୁଣ୍ଡ ଗଣ୍ଡି ଶୁଣିବାକୁ ମିଳିଲା।
ହେ ର, ଏ ସୂର୍ଯ୍ୟ, ତା କଥା ଛାଡ଼, ମୋ କଥା ଶୁଣ।
ହ୍ୱାଟ?
କହିଲୁ ମୋ ପୁଅ କଣ ହବ?
ତୋ ପୁଅ ଇଏ ତୋର ଢିକି ନାହିଁ କି ସମା ନାହିଁ, ତୁ ଧାନ କୁଟିଲୁ କେତେବେଳେ, ଚାଉଳ ବାହାରିଲା କେତେବେଳେ?
ହଁ ମାମୁଁ, ମୋର ପୁଅ ହବାର ଅସୁବିଧା କୋଉଠି? ମାମୁଁ, ଆରେ ସୂର୍ଯ୍ୟ, ଆରେ ମୋର ପୁଅ ହବାର
ହଁ,
ଭାଇ, ତାମାନେ ତମେ ବାପା ହବାକୁ ଯାଉଛ?
ଅସୁବିଧା କୋଉଠି? ହଁ, ଅସୁବିଧା କଣ ଅଛି?
ଅସୁବିଧା ନାହିଁ ଯେ, ହେଲେ ସମସ୍ତେ ଜାଣିଛନ୍ତି ଯେ ତମେ ମ୍ୟାରେଜ କରିନା, ହଠାତ୍ କାହାକୁ କିଛି ନ ଜଣେଇ, ଓ ନୋ ନୋ, କଥାଟା ମତେ ଠିକ ଲାଗୁନି ଭାଇ।
ଆରେ ତୁ ବାହାରିଲୁ କେତେବେଳେ, ତୋର ପୁଅ ହେଲା କାଇଁ ଏ କଥା ଆମେ କେହି ଜାଣିନୁ ରେ।
ଆବେ କଣ ମାମୁଁ?
କହିଲୁ, ଇଏ ପାଖର ଗାଁରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଓହୋ ମାମୁଁ, କାହିଁ ବ୍ୟସ୍ତ ହଉଛ କହିଲ? ଏଡକା କଣ ଗୋଟା ଗପି ଯାଉଛି, ଗପି ଯାଉଛି ବେ।
ମାମୁଁ, ଏଟା ଘୋର ଅନ୍ୟାୟ।
ଚୁପ୍। ଆବେ ମୁଁ ମୋ ପୁଅ କଥା କହୁନି, ମୋ ପୁଅ ମାନେ ଆମ ପୁଅ କଥା କହୁଛି।
ସରି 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 ଭାଇ, ସରି ସରି।
ବୁଦ୍ଧି ନାହିଁ।
ମାମୁଁ, କଥା କଣ କି, ଗୀତା ଏବେ ମା ହବାକୁ ଯାଉଛି।
ହଁ ହଁ ହଁ, ଗୀତା ବାବା ମା ବାବୁ ଯାଉଛନ୍ତି। ଏଇ ଖୁସିର କଥା। ଆଉ ହେଇନି ଭଣଜା, ମୁଁ ଯାଉଛି ଇଏ ଖୁସିରେ ପୁରା ଚଣ୍ଡିଖୋଲ ଯିବି, କାହ୍ନା ସୁଚାଲୁ ମିଠା ଆଣି ଏ ପାଖର ଗାଁ କଣ, ଏଟା ପାଖର ପଞ୍ଚାୟତ ସାରା ମୁଁ ମିଠା ବାଣ୍ଟିବି। ଭଣଜା କୁହାଯାଉନି।
ଅନେଇଲୁ, ତୁ ବହୁତ ରଞ୍ଜିତ ହେଇ କଥାବାର୍ତ୍ତା କରୁଛୁ। ତୁ ସେ ସଞ୍ଜୟ ସାଙ୍ଗରେ ମିଶି ମିଶିକି ତୁ ପୁରା ଖରାପ ହେଇଗଲୁଣି ବେ। ତୁ ବୁଦ୍ଧିଆ ରଚିଆ ନା, ଏମାନଙ୍କ ସହିତ ମିଶୁନୁ, ଭଲ କଥା ଶିଖିବୁ। ଏ ତୁ ଚୁପ୍ କର।
ଏ ଚୁପ୍।
ଚୁପ୍।
ଭାଉଜ ଯାହା କହିବେ ସେଇଆ ହବ। ତୁ ରହ, ତୁ
ଇଞ୍ଜିନିୟର, ମୁଁ ଇଞ୍ଜିନିୟର।
ଏଇଟା ଦେଇଦେ, ଗୋଟେ ଠୋକି ଦେଇଛି।
ଏବେ କୋଉ କଥା ବେ? କୋଉ କଥା ବେ? କୋଉ କଥା କହୁନୁ?
ରୁହ, ମୁଁ କହୁଛି। ଭାଉଜ କହିଲ, ଆମ ପୁଅ କଣ ହବ କୁହ, କୁହ, କୁହ।
ଇଞ୍ଜିନିୟର, ମୁଁ ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର।
ତୁ କିଏ ବେ? ତ ଲଜ୍ଜା ଲାଗୁନି, ତୁ ଯୋଉ ଖଡ଼ାଖିଆ ଇଞ୍ଜିନିୟର।
ଭାଇ, ଦେଖିଲ କେମିତି ହଉଛି।
ଆରେ ତୁ ଚୁପଚାପ ଠିଆ ହ, ଭାଉଜ ଯାହା କହିବେ ସେଇଆ ହବ। ଭାଉଜ କହିଲ, ଆମ ପୁଅ ବଡ଼ ହେଲେ ବଡ଼ ଭାଇଙ୍କ ପରି ଡକ୍ଟର ହବ ନା ମୋ ପରିକା ସିଙ୍ଗର ହବ ନା ଏଇଟା ପରିକା ଇଞ୍ଜିନିୟର ହବ? ଛି, ଯୋଉ ତ ଇଞ୍ଜିନିୟର। ଅନେଇଲେ ଭାଉଜ, 15 ଦିନ ତଳେ ଗୋଟେ ପୋଲ ତିଆରି କରିଦେଲା, 8 ଦିନ ହବ ସେ ପୋଲ ଗଳି ପଡ଼ିଛି। ଆରେ ନା, ଇଟା ତ ଇଟା, ବାଲି ଟିକେ ବି ତା ଦେଇନି।
ଏ ଚଣ୍ଡୀ କଥା କାହିଁ ଶୁଣୁଛୁ କହିଲୁ? ଏ ସୂର୍ଯ୍ୟ
ହଁ, ହେଲା ହେଲା, କହୁଛି ବାବା, କହୁଛି।
କୁହ, କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ।
ବାବୁଆଣୀ ଯାହା କହିଛନ୍ତି ଏକଦମ ଠିକ କହିଛନ୍ତି। ଆମ ପୁଅ ବଡ ହେଲା ପରେ ବଡ ବାବୁଙ୍କ ପରି ଡାକ୍ତର ହବା ଉଚିତ, କାହିଁକି ନା ବଡ ବାବୁଙ୍କ ପରି ମଣିଷ ଗୋଟିଏରେ ଗୋଟିଏ।
ସତିଆ, ଏଣିକି ତୋ ଦାୟିତ୍ୱ ବଢିଗଲା ବୋଲି ଜାଣ।
ଆଜ୍ଞା।
ଏଣିକି ବୋଉମାଙ୍କ ଖାଇବା ପିଇବା ଭଲ ମନ୍ଦ ସବୁ ତୁ ବୁଝିବୁ। କାହିଁ କହିଲୁ?
ଆଜ୍ଞା ବାବୁ। କାହିଁକି?
ସୁସ୍ଥ ଶିଶୁ ସୁସ୍ଥ ନାଗରିକ।
ହଁ,
ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି ବାବୁ। ଖାସ୍ ସେଇଥିପାଇଁ ପରା ସକାଳୁ ଉଠି ଗାଧେଇ ପାଧେଇ ମୁଁ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ଦେଇ ଆସି।
ହଁ
ଆଜିଠାରୁ ବାବୁଆଣୀଙ୍କର ସବୁ ଦାୟିତ୍ୱ ହଉଛି ମୋର।
ନା ମୋ ଭାଇର ଖାଲି ଖାଇବା ଚିନ୍ତା,
ସୂର୍ଯ୍ୟ, ତୁ ଗୋଟେ କାମ କର। ଏ ଶ୍ରାବଣୀ, ଏଇ ମୋର ଅପରେସନ ଟାଇମ୍ ଲେଟ୍ ହେଲାଣି, ମୁଁ ମେଡିକାଲ ଯାଉଛି।
ଖାଲି ଖାଇବା। ହଁ, ଯା ବାଏ।
ବାଏ। ଓଇ ପୁଅ, କ'ଣ ହବ କିରେ?
ଓଇ,
ଡକ୍ଟର।
ଯା ଯା, ମୋ ପୁଅ ସିଙ୍ଗର ହବ, ସିଙ୍ଗର। କହିଲା ଡକ୍ଟର, ମୋ ଓଠୁ ଧାଙ୍କୁଡୁ।
ବାବୁଆଣୀ, ମୁଁ ବି ଯାଉଛି, ମୋର ବହୁତ କାମ ଅଛି ରୋଷେଇ ଘରେ। ମୁଁ ଏପର୍ଯ୍ୟନ୍ତ ରୋଷେଇ ଟିକେ ବି ଆରମ୍ଭ କରିନି। ଆଚ୍ଛା ମା, ତୁମେ କଣ ଠିଆ ହେଇଛ? ତମର ପୁରା ଡେରି ହେଲାଣି। ତୁମେ କଣ ଆଜି ଗୀତ କ୍ଲାସକୁ ଯିବନି କି?
ଆରେ ଯିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଖାଇ ଦେଇକି ଯିବି। ତାପରେ ତୁ ତ ଆଜି ଭାରି ଖୁସି ଅଛୁ। ହଁ, ଅମୃତଭଣ୍ଡା ସନ୍ତୁଳା ଏବେ ଡେଲି କରିବୁ।
ହଁ। ନାଇଁ ନାଇଁ, ଆଳୁ ପରଟା ଆଉ ସିମେଇ କରିଦେବି, ଖାଇ ଦେଇଯିବ।
ଆଉ ଖିଚୁଡ଼ି?
ଆସ।
ହଁ, ଖିଚୁଡ଼ି, ଖିଚୁଡ଼ି। ଓଇ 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 ଓଇ, ଏଠି କଣ କରୁଛୁ ରେ?
ତୁ କଣ କରୁଛୁ ଏଠି?
ଯାଉନୁ।
ତୁ ଯା।
ତୁ ଯା ବେ ସିଆଡ଼େ ନୁଙ୍ଗୁଡ଼ା। ଭାଉଜ ଘରେ କଣ କରୁଛୁ? ବଡ଼ ଭାଇ କଣ କହିଗଲେ ବୁଝିପାରିଲୁନି ବୋଧେ।
ଏ ଚଣ୍ଡୀ
ଭାଉଜଙ୍କର ଏବେ କମ୍ପ୍ଲିଟ ରେଷ୍ଟ ଦରକାର। ସତ୍ୟା କଣ କହିଗଲା ଶୁଣି ପାରିଲୁ ନା ନାଇଁ?
କଣ କହିଲା?
ଆମ ୱିଦାଉଟ୍ ପରମିସନରେ ତୁ ଭାଉଜକୁ ଟଚ୍ ବି କରିପାରିବୁନି। ତୁ ଯାଉନୁ ବେ।
ଚଣ୍ଡୀ,
ଯା ଚଣ୍ଡୀ ମାକଡ଼।
ଏ ରହୁନ।
କଣ?
ଆରେ ମୋର ଅଫିସ ଟାଇମ ହେଇଗଲାଣି ପରା।
ହଁ, ଅଫିସ ଟାଇମ ହେଇଗଲାଣି, ଅଫିସ ଥିବ, ଯାଉନ।
ମାନେ
କଣ ମାନେ ମାନେ ହଉଛ? ତମର ଅଫିସ ଟାଇମ ହେଇଗଲାଣି, ତମେ ଅଫିସ ଥିବ। ଆରେ ଠିଆ ହେଇଛ କଣ? ମୁଁ ଯାଉଛି ରୋଷେଇ କରିବି।
ହଁ ମ୍ୟାଡାମ, ପିଲା ଜନ୍ମ ନ ହଉଣୁ ସ୍ୱୟଂ ପ୍ରତି ଏତେ ଅବହେଳା।
ସତ୍ୟା କଣ କହିଲା ତମେ ଶୁଣି ପାରିଲନି ବୋଧେ?
କଣ କହିଗଲା?
ସତ୍ୟା କହିଛି ଆଜିଠାରୁ ତମେ ଅଲଗା, ମୁଁ ବି ଅଲଗା, ଆମ ବିଛଣା ଅଲଗା, ତକିଆ ଅଲଗା, ବେଡସିଟ୍ ଅଲଗା।
ଏ
ଆଉ
ଗୀତା, ଭାରି ତ ଭୁଲେଇ ହଉଛ।
କଣ ଭୁଲି ହେଉଛି? ତା ବୋଲି ଗୋଟେ ବି କିଛି ବି ହେଇପାରିବନି। ମୋର ବହୁତ କାମ ଅଛି, ମୁଁ ଘରକୁ ଯାଉଛି।
ଆରେ ଗୋଟେ ଗୋଟେ ପ୍ଲିଜ।
କହିଲି ପରା କିଛି ନୁହଁ, ଯାଉଛି। କଣ ହେଲା?
ଏତେ ଲାଜ କୋଉଠି ଥିଲା ମ? ଏତେ ଯଦି ଲାଜବତୀ ତାହେଲେ ଏସବୁ ଘଟଣା ଘଟିଲା କେମିତି?
ମାନେ?
ମାନେ ଘରକୁ ନୂଆ ଅତିଥି ଆସୁଛି କେମିତି?
ଆଚ୍ଛା, ହଉ ହେଲା, ନୂଆ ଅତିଥି ଆସୁଛି କେମିତି ତମ ନିଜକୁ ପଚାର।
ବାଇ ଦ we, ତମେ ବୋଧେ ଗୋଟେ କଥା ଜାଣିନ।
କଣ?
ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ଗୋଟେ ପିଲାର ମା ହେଲା ପରେ ସ୍ୱାମୀମାନେ ନୂଆ ଠିକଣା ଖୋଜନ୍ତି।
କଣ ଖୋଜନ୍ତି?
ନୂଆ ଠିକଣା।
ନୂଆ ଠିକଣା ଖୋଜନ୍ତି? ଇୟୋ, ନୂଆ ଠିକଣା ଖୋଜନ୍ତି। ଆରେ ଆରେ ଛାଡ, ଘର ଭିତରେ ପୁରା ସତ୍ୟା ଆଉ ଶ୍ରାବଣୀ ଅଛନ୍ତି। ଆରେ ଛାଡ।
ଆମେ କୋଉ ବାହାରେ ଅଛେ କି?
ମାନେ?
ତମେ ଏତେ ବଡ ଖୁସି ଖବର ଦେଲ, ମୋ ସ୍ୱାମୀ ପଣିଆକୁ ସାର୍ଥକ କଲ।
ହଁ, ଆଚ୍ଛା,
ଆମ ଘରୁ ଗୋଟେ ନୂଆ ଅତିଥି ଆସୁଛି, ଆଉ ସେ ଖୁସିରେ ଯଦି ମୁଁ ତମକୁ କିଛି ନ ଦିଏ ତାହେଲେ କଥାଟା ଖରାପ ହବନି?
ମତେ ଆଗ ଓହ୍ଲେଇଲ, ଆଗ ମତେ ଓହ୍ଲାଅ।
ଆରେ ଆଖି ବନ୍ଦ କର।
ମତେ ଦବ କଣ ଦବ ଶୁଣେ?
ହଁ, ଆଖି ବନ୍ଦ କର।
ଆରେ ଓହ୍ଲାଅ ମତେ।
ରହିଥାଉ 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 ରହିଥାଉ।
ଆକାଶ ଜହ୍ନ ଦେହେ ଜୀବନ, ଆକାଶ ଜହ୍ନ ଦେହେ ଜୀବନ ରହୁ କି ନ ରହୁ, ତୋ ପ୍ରେମ ମୋ ପ୍ରେମ ଚାଲିଥାଉ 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 ଚାଲିଥାଉ।
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା। ଚାରିଗୁଣା ହବ ଖୁସି, ଆସିବ ନୂଆ କୁଣିଆ। ଚାରିଗୁଣା ହବ ଖୁସି, ଆସିବ ନୂଆ କୁଣିଆ।
ମତେ ପରକୁ ପର ଆସୁରି ହୋଇବୁ ଅଧୀର। ତୁ ହସିଲେ ଜହ୍ନ ହସି ହସିବ ଟିକି ଦୁନିଆ। ତୁ ହସିଲେ ଜହ୍ନ ହସି ହସିବ ଟିକି ଦୁନିଆ।
ଫୁଲରେ ବାସ,
ଆଚ୍ଛା।
ଦୋଳରେ ରଥ,
ହଇଲୋ।
ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ସାତ ଜନ୍ମ ମୋର ସାଥୀ ତୁ, ମୁଁ ଅନ୍ଧାରର ଜହ୍ନ ରାତି ତୁ। ଚାଲୁ ଚାଲୁ ପଡ଼ିଗଲି, ହାତ ଛାଡ଼ିବୁନି ତୁ। ଚାଲୁ ଚାଲୁ ପଡ଼ିଗଲି, ହାତ ଛାଡ଼ିବୁନି ତୁ।
ମୋ ହୃଦୟ
ଭାଉଜ, ଭାଉଜ ସିଡ଼ିରୁ ଖସି ପଡ଼ିଲେ, ଜଲ୍ଦି ଆ। ସତ୍ୟା, କଣ ହେଲା? ସତ୍ୟା, କଣ ହେଲା?
ମୁଁ ରୋଷେଇ କରୁଥିଲି, ମୋ ହାତରେ ଗରମ ତେଲ ଢାଳିଗଲା। ମୁଁ ଖୁବ୍ ଜୋରେ ଚିତ୍କାର କରି ବାବୁଆଣୀକୁ ଡାକିଲି। ବାବୁଆଣୀ ଦୌଡ଼ି ଯାଉ ଯାଉ ସିଡ଼ିରୁ ତଳକୁ ଖସି ପଡ଼ିଲେ।
ଏ ସାନ ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ବଡ଼ ଭାଇକୁ ଫୋନ କର, ନହେଲେ ଆମ୍ବୁଲାନ୍ସକୁ ଫୋନ କର ଶୀଘ୍ର। ଭାଉଜ, ଭାଉଜ, ତମର କିଛି ହବନି।
ହ୍ୟାଲୋ, ଆମ୍ବୁଲାନ୍ସ।
ଭାଉଜ, ଭାଉଜ, ତମର କିଛି ହବନି। ଏ ସାନ ଭାଇ, 2 ଘଣ୍ଟା ହେଇଗଲାଣି, ଭାଉଜଙ୍କର ଏପର୍ଯ୍ୟନ୍ତ ସେନ୍ସ ଫେରୁନି। କଣ କରୁଛନ୍ତି ଏ ଡକ୍ଟର ମାନେ? ଯା ଯା, ଟିକେ ବଡ଼ ଭାଇକୁ ପଚାର।
ର, ମୁଁ ଦେଖୁଛି।
ଜଲ୍ଦି ଯା, ବଡ଼ ଭାଇକୁ ଟିକେ ପଚାର।
ଏଇ ତ ଭାଇ ଆସିଲେଣି। ଭାଇ, ଗୀତା ଦେହ ଭଲ ଅଛି ନା? ଗୀତାର ସେନ୍ସ ଫେରିଲାଣି ନା ଭାଇ?
ଭାଇ, ଭାଇ, ତୁ କିଛି କହୁନୁ କାହିଁକି? ଭାଉଜ ଭଲ ଅଛନ୍ତି ନା? ତାଙ୍କ ସେନ୍ସ ଫେରିଲାଣି ନା? ଦେଖ, ନର୍ମାଲ ଡେଲିଭରି ପାଇଁ ଯଦି କିଛି ପ୍ରୋବ୍ଲେମ ହଉଛି, ତାହେଲେ ତୁ ସିଜରିଆନ କରିଦଉନୁ କାହିଁକି?
ବଡ଼ ବାବୁ, ଆପଣ ଏମିତି ଚୁପ୍ ଅଛନ୍ତି କାହିଁକି? କହୁନାହାନ୍ତି କାହିଁକି? ବାବୁଆଣୀଙ୍କ ଅବସ୍ଥା କେମିତି ଅଛି? ସେ ଭଲରେ ଅଛନ୍ତି ନା? କୁହନ୍ତୁ ବଡ଼ ବାବୁ, ବାବୁଆଣୀଙ୍କର କଣ ହେଇଛି?
ବୋହୂମାଙ୍କ ଅପରେସନ ସରିଛି, ତାଙ୍କ ସେନ୍ସ ବି ଫେରି ଆସିଛି।
ହେ ଭଗବାନ!
ହେ ଭଗବାନ!
କିନ୍ତୁ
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 କିନ୍ତୁ କଣ ଭାଇ?
କଣ?
ପୁଣି କଣ ଭାଇ?
କୁହନ୍ତୁ ବାବୁ, କିନ୍ତୁ କଣ?
କିନ୍ତୁ କଣ ଭାଇ?
କିନ୍ତୁ କଣ?
ଡକ୍ଟରଙ୍କ ସବୁ ଚେଷ୍ଟା ପରେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।
ବଡ଼ ଭାଇ,
ବଡ଼ ଭାଇ, ମୋ ପୁଅ କାହିଁ? ବଡ଼ ଭାଇ, କୁହନ୍ତୁ ନା। ବଡ଼ ଭାଇ, ମୋ ପୁଅ ସେଠି ନାହିଁ? କୋଉଠି ଅଛି ମୋ ପୁଅ? ସୂର୍ଯ୍ୟ, ତମେ ଏଇଠି ଠିଆ ହେଇଛ, ଆମ ପୁଅ କାହିଁ? କୁହ ନା ସୂର୍ଯ୍ୟ, ଆମ ପୁଅ କାହିଁ? ସତ୍ୟା, ଶ୍ରାବଣୀ, ତମମାନେ ସମସ୍ତେ ଏଇଠି ଠିଆ ହେଇଛ। ଆରେ ଆମ ପୁଅ କାହିଁ? ଆରେ ତମର କିଛି କହୁନ କାହିଁକି?
ବୋହୂମା, ବୋହୂମା, ଏବେ ଏବେ ଅପରେସନ ସରିଛି, ମେଡିକାଲ ବେଡରୁ ଉଠି ଆସିଲ କାହିଁକି ଯେ?
ମୋ ପୁଅ କାହିଁ ବଡ଼ ଭାଇ? ଦିଦି କହୁଥିଲେ ନା ମୋର ଗୋଟେ ପୁଅଟିଏ ହେଇଛି, ଦେଖିବାକୁ ସେ ଖୁବ୍ ସୁନ୍ଦର ହେଇଛି। କୁହନ୍ତୁ ନା ବଡ଼ ଭାଇ, ମୋ ପୁଅ କାହିଁ? କୋଉଠି ସିଏ?
ବାବୁନି,
ଏଇ ତୁ କିଛି କହୁନା, କିଛି କହୁନା, ତୁ କିଛି ଜାଣିନୁ। ମୋ ପୁଅ ମୋ ଦେଢ଼ଶୁରଙ୍କ ସ୍ୱପ୍ନର ଡକ୍ଟର, ମୋ ପୁଅ ମୋ ନଣନ୍ଦ ଶ୍ରାବଣୀଙ୍କ ସ୍ୱପ୍ନର ସିଂହ, ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। ଖାଇ କୁଆଡ଼େ ଗଲା ସିଏ? ଆମ ସମସ୍ତଙ୍କ ସ୍ୱପ୍ନର ରାଜକୁମାର କୁଆଡ଼େ ଗଲା? କୁହନ୍ତୁ ନା ବଡ଼ ଭାଇ, ଆପଣ ଏମିତି ଚୁପ୍ ହେଇ ଠିଆ ହୁଅନ୍ତୁନି, କୁହନ୍ତୁ ନା, ଆପଣଙ୍କୁ ଏ ଗୀତାର ନିୟମ ଭାଇ।
ଆକ୍ସିଡେଣ୍ଟ ପରେ ପିଲାର କଣ୍ଡିସନଟା ଏତେ ଖରାପ ଥିଲା ଯେ ଡକ୍ଟରଙ୍କ ସବୁ ଚେଷ୍ଟା ପରେ ବି ପିଲାଟା ମରିଗଲା।
ଏ ସୂର୍ଯ୍ୟ, କୁହ ନା ସୂର୍ଯ୍ୟ, ତମ ଭାଇ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି। କହିଦିଅ ସୂର୍ଯ୍ୟ, ତମ ଭାଇ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ତମ ଭାଇ।
ସତକୁ ସାମ୍ନା କରିବାକୁ ସାହସ ରଖ ଗୀତା। ଏ ସମୟରେ ଯଦି ତମେ ଧୈର୍ଯ୍ୟ ନ ରଖିବ, ତମର ବହୁତ ଅସୁବିଧା ହବ ଗୀତା। ଶୁଣ ଗୀତା, ଗଛ ଥିଲେ ଡାଳ କଅଁଳିବ, ଫୁଲ ଫୁଟିବ, ଫଳ ବି ଧରିବ। ଆଉ ଯଦି ସେ ଗଛର କିଛି ହେଇଯାଏ, ସେ ଗଛ ଉପରେ ବାସା କରି ବଞ୍ଚୁଥିବା ପକ୍ଷୀ ଗୁଡାକ ବେସାହାରା ହେଇଯିବେ ଗୀତା, ବେସାହାରା ହେଇଯିବେ।
ସୂର୍ଯ୍ୟ, ଯା ଯା, ବୋଉମାଙ୍କୁ ମେଡିକାଲ ବେଡକୁ ନେଇଯା।
ନାଇଁ, ଯିବିନି, ଜମା ଯିବିନି। ମୁଁ ମେଡିକାଲ ବେଡକୁ ଯିବା ପାଇଁ ଚାହୁଁନି ବଡ଼ ଭାଇ, ମୁଁ ମରିଯିବା ପାଇଁ ଚାହୁଁଛି। ମତେ ଆପଣ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ବୋହୁମା, ମଣିଷ ଅନେକ କିଛି ଚାହେଁ, ତା ଇଚ୍ଛା ସବୁଠୁ ମହାନ। ହେଲେ ସେ ଇଚ୍ଛାକୁ ପୂରଣ କରିବା ସେଇ ଉପରବାଲାର କାମ। ଆଉ ଆମେ ସମସ୍ତେ ସେ ଇଚ୍ଛାକୁ ମାନି ନେବାକୁ ବାଧ୍ୟ।
ତାହେଲେ କି ଅପରାଧ କରିଥିଲି ସେ ଉପରବାଲାର? କାହିଁକି ସେ ଆସି ମତେ ଏତେ ବଡ଼ ଦଣ୍ଡ ଦେଲା? କି ଦୋଷ କରିଥିଲି ମୁଁ ତା ପାଖରେ? କି ଅପରାଧ କରିଥିଲି ମୁଁ?
ବାବୁଆଣୀ, ନଈ ସିଏ ନା ବି ସିଏ, ଆମେ ତ କେବଳ ନାଁରେ କାତ ମାରି ଚାଲିଛନ୍ତି।
କି ଅପରାଧ କରିଥିଲି?
ସବୁ ସେଇ ଉପରବାଲା ହାତରେ ଛାଡ଼ିଦିଅ, ଦେଖିବ ସେ ଯାହା କରିବେ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରିବେ।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ, ହେଲେ ମାଟି ମାକୁ କିଏ କ'ଣ କେବେ ଚୋରି କରି ନିଏ? ଝଡ଼ ଆସିଲେ ବରଷା ହୁଏ, ପୁଣି ଟାଙ୍ଗରା ଭୂଇଁରେ ଗଛ କଅଁଳେ। ତମେ ପରା
ଏ ଗୀତା, ତମେ ପରା ଧରିତ୍ରୀ, ସର୍ବଂ ସ୍ୱାହା। ଛାତିକୁ ପଥର କର ଗୀତା, ଛାତିକୁ ପଥର କର। ଦିନ ପରେ ରାତି, ଦୁଃଖ ପରେ ସୁଖ ଯେମିତି ଆସେ, ତମେ ଦେଖିବ ଗୀତା, ତମ ଓଠରେ ପୁଣି ହସ ଫୁଟିବ, ଆଉ ସେ ହସରେ ଆମେ ସମସ୍ତେ ହସିବା।
ହଁ ବାବୁଆଣୀ।
ନାଇଁ ରେ ସୂର୍ଯ୍ୟ, ଆମ ଘରକୁ ଆସୁଥିବା ଖୁସିଟା ବାଟ ବଣା ହେଇଯାଇଛି।
ମାନେ
ଆଉ ସେ ଖୁସିଟା କେବେ ଫେରିବନି ବୋଲି ଆମ କାନ୍ଥରେ ଲେଖି ଦେଇ ଯାଇଛି। ଏ ସୂର୍ଯ୍ୟ, ମୁଁ ସତ କହୁଛି ରେ, କୋଉ କାଳ ପୁରୁଷର କାଳ ଛାଇଟା ବୋଧେ ଆମ ଘର ଉପରେ ପଡ଼ିଯାଇଛି।
ଭାଇ, ତମେ ଏ ସମୟରେ ଏମିତି ଭାଙ୍ଗି ପଡ଼ିଲେ ଆମେ କଣ କରିବୁ କହିଲ ଭାଇ? ଭାଙ୍ଗି ପଡ଼ନ୍ତୁନି ଭାଇ, ଭାଙ୍ଗି ପଡ଼ନ୍ତୁନି। ତମେ ପରା ଆମ ଆଶାର ଆଶା ବାଡି।
ଆରେ ସୂର୍ଯ୍ୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରରେ। ସମୟ ଆମକୁ ଆଣି ଏମିତି ଏକ ପରିସ୍ଥିତିରେ ଠିଆ କରିଦେଇଛି, ଯୋଉଠି ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ସତ କଥା କହୁଛି ସୂର୍ଯ୍ୟ, ସତ କଥା ହଉଛି।
ସତ କଥା
କଣ ହେଇଛି ଭାଇ? କଣ ହେଇଛି ଭାଇ?
କଣ ହେଇଛି ସତ କଥାଟା କଣ କୁହନ୍ତୁ।
କହ ଭାଇ, କହ, ତତେ ମୋ ନିୟମ। କହ, କହ ଭାଇ, କହ,
ଭାଇ, ତମେ ପରା କୁହ, ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ମଣିଷର କର୍ତ୍ତବ୍ୟ। କଣ ହେଇଛି ଭାଇ? କୁହ ଭାଇ, କଣ ହେଇଛି?
କହ ଭାଇ, କହ।
ଆକ୍ସିଡେଣ୍ଟ ପରେ ବୋହୁମାଙ୍କ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କ କହିବା ଅନୁସାରେ ବୋହୁମା ଜୀବନରେ କେବେ ମା ହେଇପାରିବେନି।
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା, ଚାରିଗୁଣା ହବ ଖୁସି, ଆସିବ ନୂଆ କୁଣିଆ। ଚାରିଗୁଣା ହବ ଖୁସି, ଆସିବ ନୂଆ କୁଣିଆ।
ସାନ ଭାଇ, ତୋ ଭାଉଜଙ୍କୁ ବେଡକୁ ନେଇଯା, ଯା। ମୋ ଭାଉଜଙ୍କୁ ଭଲ କରିଦିଅ ଠାକୁରେ, ମୋ ଭାଉଜଙ୍କୁ ଭଲ କରିଦିଅ, ଭଲ କରିଦିଅ।
ହିରୋ ଆସିଲା, ଗିଟାର ବାଜିଲା।
କମେଡି କରେ, କ୍ୟାରେକ୍ଟର କରେ, ଆଉ ଭିଲିଆନ ରୋଲ ଜବରଦସ୍ତ।
ହେଲେ ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ଦେଖା ହେଲା, ଚିହ୍ନା ହବ, କଥା ଆଗକୁ ବଢିବ।
ନିହାତି ଗୋଟାଏ ପାଗଳ କୋଉଠିକାର।
ମୁଁ ପାଗଳ? ମୋ କଥା ଶୁଣିଲା ପରେ ତମେ ବି ପାଗଳି ହେଇଯିବ।
ପାଗଳି ହେଇଯିବି? କୋଉ କଥା? ଯାହା କହିବାର ଜଲ୍ଦି କୁହ, ସେମିତିରେ ମୁଁ ବହୁତ ଟେନସନରେ ଅଛି।
ତମେ ସତ କହୁଛ? ସତ କହୁଛ, ତମେ ଟେନସନରେ ଅଛ?
ବିଶ୍ୱାସ କର, ମୁଁ ବହୁତ ଟେନସନରେ ଅଛି, ଯାହା କହିବାର ଅଛି ଜଲ୍ଦି କୁହ।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପେଟରେ ବଢୁଥିବା ପିଲାଟା ମରିଗଲା।
ଜାଣେ।
ଆଉ କଣ ସବୁ ଜାଣିଛନ୍ତି?
ତମ ଭାଉଜ ଜୀବନରେ କେହି ମା ହେଇପାରିବେନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି, ତମେ କି ତମର କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟି ସେମିତି ମରିନି ମ।
ଆଉ?
ତାକୁ ବିଷ ଦେଇ ମାରି ଦିଆଯାଇଛି। ଆଉ ତାକୁ ମାରିକି ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ଆବେ, ମୋ ବଡ଼ ଭାଇଙ୍କ ନାଁରେ ଏତେ ବଡ଼ କଥା କହିବା ପାଇଁ ତୁ ସାହସ କଲୁ କେମିତି ବେ? ଆବେ, ତୁ ଜାଣିଲୁ, ମୋ ଭାଇ ଜାଣିଲେ ତୋ ଅବସ୍ଥା କଣ କରିବେ?
ଏ କଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କର ଅବସ୍ଥା?
ବାଦଲ, ତମେ
ଚିହ୍ନି ପାରିଲନି ବୋଧେ?
ସେଦିନ କଲେଜ କ୍ୟାମ୍ପସରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ।
ଆରେ ବାଦଲ, ତୁ ମାଇଚିଆଟା କିରେ, ମାଡ଼ ଖାଇଥିଲୁ?
ଭାଇ, ଦେଖ ଭାଇ, ମୁଁ କଣ କରୁଛି ଦେଖ। ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ମୋ ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ ନବଜାତ ଶିଶୁଟି ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ମୋ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି। ହେଲେ ଏଇ ଇଞ୍ଜେକ୍ସନଟା କି ଇଞ୍ଜେକ୍ସନ? ମୁଁ ଟିକେ ଜୁମ୍ କରି ଦେଖେ। ପ୍ରୟୋଜନ।
Yes, poison.